ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅନ୍ତର୍ଗତ ଆଗରପଡ଼ା ଗ୍ରାମର ଗୋଟିଏ ଲୋକ ବାଙ୍ଗାଲୋରରେ ରହୁଥିଲା। ସେ ସେଠାରେ ସାଧାରଣ ଶ୍ରମିକ ଭାବରେ ସେ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲା। ସେଇ ଲୋକର ପରିବାର ଗାଁରେ ରହୁଥିଲେ। ଲୋକଟିର ବୟସ 60 ବର୍ଷ ହୋଇଯାଇଥିଲେ ମଧ୍ୟ ପାରିବାରିକ ବୋଝକୁ ନିଜ ମୁଣ୍ଡରେ ନେଇ ସେ ବାହାର ରାଜ୍ୟରେ ରହି କାମ କରୁଥିଲା। ଯାହା କିଛି ପଇସା ପତ୍ର ପାଏ, ଗାଁରେ ଥିବା ପରିବାର ସଦସ୍ୟଙ୍କ ପାଖକୁ ପଇସା ପଠାଏ ଏବଂ ସେଇ ପଇସାରୁ ମଧ୍ୟ ସେ ନିଜେ ଚଳେ। ଲୋକଟି ନିଜ କର୍ମକୁ ସବୁବେଳେ ଗୁରୁତ୍ୱ ଦେଇଥାଏ। ତା ସହିତ ସବୁଦିନ ଜଗତର ନାଥ ଜଗନ୍ନାଥଙ୍କୁ ସେ ପୂଜା କରୁଥାଏ। ଜଗାକୁ ସେ ଏପରି ଭାବରେ ଭଲ ପାଏ ଯେ ତା ବିନା ଯେପରି ସେ ରହିପାରିବନି। ଭକ୍ତ ଭଗବାନଙ୍କର ଏକ ଅଦ୍ଭୁତ ପ୍ରକାର ସ୍ନେହ ଆଉ ଭଲ ପାଇବା। ସେ ଭଲ ପାଇବା ଆଗରେ, ସେ ସ୍ନେହ ଆଗରେ ଦୁନିଆର ସବୁ ସ୍ନେହ ସମ୍ପର୍କ ଫିକା ପଡ଼ିଥାଏ। ଦିନ ପରେ ରାତି ଚାଲିଥାଏ। ଦିନେ ସେଇ ଲୋକଟି ଅସୁସ୍ଥ ହୋଇଗଲା। ଜ୍ୱର ଆସିଲା, କାଶ କଫ ସବୁବେଳେ ଲାଗି ରହିଲା। ପାଟି ପୁରା ଅରୁଚି ହୋଇଗଲା, ଯାହା ଖାଇଲେ ସବୁକିଛି ବାନ୍ତି ହୋଇଗଲା। ସେଇ ଲୋକଟି ସେଠି ଜଣେ ଚିହ୍ନା ପରିଚିତ ଲୋକଙ୍କୁ ନେଇ ପାଖରେ ଥିବା ହସ୍ପିଟାଲକୁ ଗଲେ। ସେଠାରେ ଡକ୍ଟର କନସଲ୍ଟ କରି ମେଡ଼ିସିନ ଆଣିଲେ। ମେଡ଼ିସିନ ଖାଇସାରିବା ପରେ ଲୋକଟି ଆଦୌ ସୁସ୍ଥ ହେଲେ ନାହିଁ। ପୁନର୍ବାର ଆଉ ଜଣେ ଡକ୍ଟର କନସଲ୍ଟ କଲେ ଏବଂ ସେଇ ଡକ୍ଟର ଯେଉଁ ମେଡ଼ିସିନ ସବୁ ଲେଖିଲେ, ତାଙ୍କୁ ଆଣି ସେ କିଛି ଦିନ ଖାଇବାକୁ ଲାଗିଲେ। କିନ୍ତୁ କାଶ କମୁନଥାଏ। ଶରୀର ଯେପରି ଅସୁସ୍ଥ ଥିବା କଥା ସେହିପରି ଥାଏ। କୌଣସି କିଛି ଶରୀରର ପ୍ରୋଗ୍ରେସ୍ ହେଉନଥାଏ। ଯେତିକି ପଇସା ସେଇ ଲୋକ ଜଣଙ୍କ ପାଖରେ ଥିଲା, ସବୁ ମେଡ଼ିକାଲ କନସଲ୍ଟ କରି କରି ସବୁ ପଇସା ପତ୍ର ତାଙ୍କ ପାଖରେ ସରିଗଲା। ଲୋକଟି ଯେହେତୁ ଏକୁଟିଆ ରହୁଥିଲା, ସେ ଶାରୀରିକ ଠାରୁ ମାନସିକ ଅବସ୍ଥାରେ ବେଶୀ ଭାଙ୍ଗି ପଡ଼ୁଥିଲା। ସେଥିପାଇଁ ତାର ପରିବାରର ସଦସ୍ୟମାନେ କହିଲେ, ଏପରି ଅବସ୍ଥାରେ କିଏ କ'ଣ କରିବ, କେହି କିଛି ଭାବିପାରୁନଥିଲେ। ଶେଷରେ ପରିବାର ଲୋକ ନିଷ୍ପତ୍ତି ନେଲେ ଯେ ଏବଂ ଫୋନ୍ କରି କହିଲେ, ତମେ ଏବେ ଗାଁକୁ ଚାଲି ଆସ, ଗାଁକୁ ଆସ, ଆମେ ଏଠି ଡକ୍ଟର ଟ୍ରିଟମେଣ୍ଟ କରିବା। ଲୋକଟି ମଧ୍ୟ ସେଇ କଥା ଚିନ୍ତା କଲା ଯେ ଏଠି ମୋ ପାଖରେ କେହି ନାହାନ୍ତି, ମୁଁ ଏବେ ଗାଁକୁ ଚାଲିଯିବି। ଲୋକ ଜଣକ ଯେତେବେଳେ ବାଙ୍ଗାଲୋର ଷ୍ଟେସନ ଆସି ପହଞ୍ଚିଲେ, ପଇସା ପତ୍ର ନଥିବାରୁ ଏସି କିମ୍ବା ସ୍ଲିପର କୋଚ୍ରେ ସେ ଟିକେଟ୍ ରିଜର୍ଭେସନ୍ କରିପାରିଲେ ନାହିଁ। ସାଧାରଣ ଜେନେରାଲ କ୍ଲାସ୍ରେ ଟିକେଟ୍ଟିଏ କାଟି ଜୟ ଜଗନ୍ନାଥକୁ ହାତ ଯୋଡ଼ି ପ୍ରାର୍ଥନା କରି କହିଲେ ଯେ ହେ ପ୍ରଭୁ, ତୁ ମୋତେ ଭଲରେ ଭଲରେ ନେଇ ପହଞ୍ଚାଇ ଦେବୁ ଏବଂ ପ୍ରତ୍ୟେକଟି ମୁମେଣ୍ଟରେ, ପ୍ରତ୍ୟେକଟି ସମୟରେ ମୋ ସାଙ୍ଗରେ ରହିବୁ। ଏତିକି କଥା କହି ଜେନେରାଲ ଟିକେଟ୍ ଥିବା ସେଇ ଲୋକ ଜଣକ ସେ ଟ୍ରେନ୍ରେ S11 କୋଚ୍ରେ, ଯେଉଁଟାକି ଗୋଟିଏ ସ୍ଲିପର କୋଚ୍ ଥିଲା, ସେଇଠିକୁ ସେ ଲୋକ ଜଣକ ଚଢ଼ିଗଲେ। ପରେ ଟ୍ରେନ୍ ଚାଲିଲା। ଦୁଇ ତିନୋଟି ଷ୍ଟେସନ ଅତିକ୍ରମ କରିସାରିବା ପରେ ଜଣେ ଟିଟି ଆସିଲେ। ଲୋକ ଜଣକ ସିଟ୍ ନ ପାଇ ଏଣେ ସେଣେ ବୁଲୁଥାନ୍ତି। ଯେଉଁଠି ୱାସରୁମ୍ ଥାଏ, ଲୋକ ଜଣକ ସେଇଠି ବସିଥାନ୍ତି। ଟିଟି ଜଣକ ଏବେ ଆସିଲେ, ଯେପରି ସେଇ ଲୋକଟିକୁ ଟିଟି ଆଗରୁ ଚିହ୍ନିଛନ୍ତି ବା ଜାଣିଛନ୍ତି। ଚିହ୍ନା ପରିଚିତ ଥିଲା ପରି ସେଇ ଲୋକଟି ସହିତ ଟିଟି ଜଣକ କଥାବାର୍ତ୍ତା ଆରମ୍ଭ କଲେ। ସେଇ କଥାବାର୍ତ୍ତା ଭିତରେ ଲୋକ ଜଣକ ଟିଟିଙ୍କୁ କହିଲେ ଯେ ମୁଁ ଭାରି ଅସୁସ୍ଥ ଅଛି, ମୋର ଗୋଟେ ସିଟ୍ଟିଏ ଦରକାର ଅଛି, ମୁଁ ଯେପରି ବସିକି ଯିବି। ଟିଟି ଜଣକ ଏବେ ସେଇ ଲୋକକୁ ପଚାରିଲେ, ଆପଣ କେଉଁଠାକୁ ଯିବେ? ଲୋକଟି କହିଲା, ମୁଁ ଭଦ୍ରକ ଯିବା ପାଇଁ ଚାହୁଁଛି। ଟିଟି ଜଣକ କହିଲେ, ଏଇଟା ଗୋଟିଏ ସାମାନ୍ୟ କଥା, ଆପଣ S6କୁ ଯାଆନ୍ତୁ, ସିଟ୍ ନମ୍ବର 74, ମାନେ 74 ନମ୍ବର ସିଟ୍ରେ ଯାଇ ଆପଣ ବସନ୍ତୁ। ଲୋକଟି ଯେହେତୁ ଜେନେରାଲ ଟିକେଟ୍ କରିଥିଲା, ସେ ଟିଟିକୁ ପଚାରିଲା, ସାର୍, ମୁଁ କେତେ ଟଙ୍କା ଦେବି? ଟିଟି ଏବେ କହିଲେ, ଆପଣ ଯାଇ ବସନ୍ତୁ, ପରେ ଆମେ ଏଇ ବିଷୟରେ କଥା ହେବା। ଲୋକଟି ଏବେ ଟ୍ରେନ୍ର ଭିତର ରାସ୍ତା ଦେଇ S6ରେ ପହଞ୍ଚି 74 ସିଟ୍ରେ ବସି ପଡ଼ିଲେ। 74 ସିଟ୍ ନମ୍ବରରେ ବସି ସାରିବା ପରେ ଲୋକ ଜଣକ ଦେଖିଲେ ଯେ ସେଇ ପାଖାପାଖି ଯେତିକି ଲୋକ ବସିଥାନ୍ତି, ସମସ୍ତେ ଭଦ୍ରକର ପାସେଞ୍ଜର ଥିଲେ। ଅନ୍ୟ ଲୋକମାନେ ବି ସେଇ ଭଦ୍ରକ ଷ୍ଟେସନକୁ ଯାତ୍ରା କରୁଥାନ୍ତି। ଲୋକ ଜଣକ ଏବେ 74 ସିଟ୍ ନମ୍ବରରେ ବସି ସେଇ ଟିଟିଙ୍କୁ ଅପେକ୍ଷା କରିକି ଥିଲେ, କେତେବେଳେ ସେ ଟିଟି ଆସିବେ ଏବଂ କେତେ ଟଙ୍କା ମୋ ପାଖରୁ ଫାଇନ୍ ନେବେ ବା କେତେ ଟଙ୍କା ମୁଁ ତାଙ୍କୁ ଦେବି। ଯେହେତୁ ଲୋକଟିର ପାଖରେ ପଇସା ପତ୍ର ନଥାଏ, ସେ ଖାଲି ସବୁବେଳେ ଜୟ ଜଗନ୍ନାଥ କହୁଥାଏ ଏବଂ ସେଇ କଥାକୁ ଭାବି ଭାବି ସେ ଭାଙ୍ଗି ପଡ଼ୁଥାଏ। କିଛି ସମୟ ପରେ ସେଇ ଟିଟି ଜଣକ ଆସିଲେ। ଲୋକଟିକୁ କହିଲେ, "ଆପଣ ଏଇଠି ବସିଥାନ୍ତୁ, ମୁଁ ଏଇ କୋଚ୍ରେ ଅଛି। ଯଦି କିଛି ଅସୁବିଧା ହୁଏ, ଆପଣ ମୋତେ ନିଶ୍ଚୟ କହିବେ।" ଲୋକଟି ବସି ବସି ସେଠି ଶୋଇପଡ଼ିଥାଏ। ପରେ ଆଖି ଖୋଲି ଦେଖେ ତ ଟ୍ରେନ୍ ଆସି ବିଜୟୱାଡ଼ା ପାଖାପାଖି ପହଞ୍ଚି ଯାଇଥାଏ। ଲୋକଟି ଏବେ ସେଇ ସିଟ୍ରୁ ଉଠି ଆସି ସେ ଟିଟିଙ୍କୁ ଖୋଜୁଥାନ୍ତି। ଯେତେ ଖୋଜିଲେ ବି ସେ ଟିଟିଙ୍କୁ ଆଉ ସେ ପାଉନଥାନ୍ତି, ଯେଉଁ ଟିଟି ତାଙ୍କୁ ସିଟ୍ ଦେଇଥିଲେ। ପରେ ପରେ ବହୁତ ଟିଟି ଆସନ୍ତି, ସମସ୍ତଙ୍କ ଟିକେଟ୍ ଚେକ୍ ବି କରନ୍ତି, କିନ୍ତୁ ସେଇ ଲୋକଟିର ଟିକେଟ୍ କୌଣସି ଟିଟି ଚେକ୍ କରୁନଥିଲେ। ସେଇ ଲୋକଟିର ସାମ୍ନାରେ ବସିଥିବା ଲୋକଙ୍କ ପାଖରୁ, ଯେଉଁମାନେ ଜେନେରାଲ ଟିକେଟ୍ କାଟି ସ୍ଲିପର କ୍ଲାସ୍ରେ ଯାତ୍ରା କରୁଥାନ୍ତି, ସେମାନଙ୍କ ପାଖରୁ ଟିଟିମାନେ ମୋଟା ଅଙ୍କରେ ଫାଇନ୍ କାଟୁଥାନ୍ତି। କିନ୍ତୁ ଏଇ ଲୋକଟି ଯିଏକି 74 ସିଟ୍ରେ ବସିଥିଲା, ତାଙ୍କୁ କୌଣସି ଟିଟି ତାଙ୍କ ଟିକେଟ୍ ଦେଖୁନଥିଲେ ବା କୌଣସି ଟିଟି ତାଙ୍କୁ ଫାଇନ୍ ବି କାଟୁନଥିଲେ। ଏହିପରି କେତେ ଟିଟି ଆସୁଥାନ୍ତି, କେତେ ଟିଟି ବି ଯାଉଥାନ୍ତି, କିନ୍ତୁ ସେହି ଲୋକକୁ କେହି ଟିକେଟ୍ ମାଗୁନଥାନ୍ତି ବା ତାଙ୍କ ଟିକେଟ୍ କେହି ଚେକ୍ କରୁନଥାନ୍ତି। ଲୋକଟି ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି କହି ଚାଲିଥାଏ। ବାଙ୍ଗାଲୋରରୁ ପାଖାପାଖି 20 ଜଣ ଟିଟି ଭଦ୍ରକ ପର୍ଯ୍ୟନ୍ତ ସେଇଦିନ ସେ ଟ୍ରେନ୍ର ଚେକିଂ କରିଥିଲେ। ସେଇ ଜଣଙ୍କୁ ଛାଡ଼ିଦେଲେ, ଯିଏ 74 ନମ୍ବର ସିଟ୍ ଦେଇଥିଲା ତାକୁ ଛାଡ଼ିଦେଲେ, ଆଉ 19 ଜଣ ଟିଟି କେହି ସେ ଲୋକର ଟିକେଟ୍ ଚେକ୍ କରିନଥିଲେ ବା ତାଙ୍କୁ ଫାଇନ୍ କାଟି ନଥିଲେ। ପରେ ଭଦ୍ରକ ଷ୍ଟେସନ ଆସି ପହଞ୍ଚିଲା। ସେଇ ଲୋକ ଜଣକ ଅତି ଶାନ୍ତିରେ, ଅତି ସୁଖରେ ଭଦ୍ରକ ଷ୍ଟେସନରେ ପହଞ୍ଚିଗଲେ ଏବଂ ଜୟ ଜଗନ୍ନାଥ କହି ହାତ ଟେକିଲେ। ସାଙ୍ଗ, ଏବେ ମୋତେ ଆପଣ କମେଣ୍ଟ ବକ୍ସରେ ନିହାତି କହିବେ, ସେଇ ଟିଟି ଜଣକ ବାସ୍ତବରେ କିଏ ଥିଲେ? ଏଇ କଥାଟି ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ ମାଧ୍ୟମରେ ପ୍ରକାଶ କଲି, ଜଣେ ମୋତେ ଇମେଲ୍ ସାହାଯ୍ୟରେ ଏଇ କାହାଣୀଟିକୁ ମୋତେ ପଠାଇଥିଲେ ଏବଂ ଭଗବାନଙ୍କର ଭକ୍ତି ଭାବପୂର୍ଣ୍ଣର କଥା ସେ ମୋତେ ଜଣାଇଥିଲେ ଯେ ପ୍ରକୃତରେ ଜଗନ୍ନାଥ ଅଛନ୍ତି। ଆମେ ଯଦି ବାସ୍ତବରେ ଯଦି ଆମେ ତାଙ୍କୁ ଭକ୍ତିରେ, ସ୍ନେହରେ ଡାକିବା, ସେ ପ୍ରତ୍ୟେକଟି ମୁମେଣ୍ଟରେ ଆମ ପାଖରେ ଆସି ଠିଆ ହେବେ। ସେଇଟା ଓଡ଼ିଶାରେ ହେଉ ବା ବାଙ୍ଗାଲୋରରେ ହେଉ ବା ଲଣ୍ଡନରେ ହେଉ ବା ଆମେରିକାରେ ହେଉ, ଭଗବାନ ସବୁଠି ଅଛନ୍ତି। ସେ ଓମିନିସେଣ୍ଟ, ଓମିନି ପ୍ରେଜେଣ୍ଟ। ପ୍ରତ୍ୟେକଟି ମୁମେଣ୍ଟରେ ସେ ଆମ ପାଖରେ ଅଛନ୍ତି। ଆମର ଖାଲି ସେତିକି ଭକ୍ତି ଦରକାର, ସେତିକି ଭାବ ଦରକାର ତାଙ୍କୁ ପାଖରେ ପାଇବା ପାଇଁ। ଆଶା କରେ ଏଇ ଭକ୍ତି ଆଉ ଭଗବାନଙ୍କର କାହାଣୀ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ସହ ଭିଡ଼ିଓଟିକୁ ସେୟାର କରି ଜଗନ୍ନାଥଙ୍କର ଏହି ଭାବପୂର୍ଣ୍ଣ କଥାଟିକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଜୟ ଜଗନ୍ନାଥ।